ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଗୋଟେ ବହୁତ ବଡ଼ ଦୁଃଖର କଥା କହୁଛି କି ଆମ ସହିତ ଜାଣିଥିବେ ଆମର ଫ୍ୟାମିଲି ମେମ୍ବର ଗୋଟେ ଜିମି ଥିଲା, ତ ସେ ଆଜି ଆମ ସହିତ ଆଉ ନାହିଁ। ତ ତା ପାଇଁ ଏଇଟା ବହୁତ ମିସ୍ କରୁଛୁ ତାକୁ, ବହୁତ ମନେ ପଡ଼ୁଛି ଆକ୍ଚୁଆଲି ତା କଥା। ତ କ'ଣ କରିବା, ଜୀବନର ନିୟମ ଏମିତି କିଛି କି ସମସ୍ତେ ଆସିବେ, ସମସ୍ତେ ଯିବେ। ଦେଖନ୍ତୁ, ଜିମି ଜାଗାଟା ପୁରା ଫାଙ୍କା ପଡ଼ୁଛି। ତା ମ୍ୟାଟ୍ ଏଇଠି ସେ ସବୁବେଳେ ମୋ ପାଖରେ ଶୁଏ, ତ ଆଜି ପୁରା ଫାଙ୍କା। ସେ ଘରେ ଥାଏ, କିନ୍ତୁ ଏମିତି ନର୍ମାଲି ଶୋଇଥାଏ, ଇଏ କରୁଥାଏ, ଜଣ ମାନେ ଏତେ ଆମେ ଫିଲ୍ କରୁନା। କିନ୍ତୁ ଏଥର ସେ ନାହିଁ, ଏତେ ଫିଲ୍ ହେଉଛି। ତା ଖାଇବା ଜାଗା ସବୁ, ସବୁ ଜିନିଷ ସେ ଯେଉଁଠି ଶୁଏ, ଏତେ ମିସ୍ କରୁଛୁ ସେସବୁ ଜାଗାକୁ, ଆମେ ବହୁତ ମିସ୍ କରୁଛୁ ତାକୁ। ତା ପାଇଁ ନୂଆ ସାମ୍ପୁ ଆଣିଥିଲି, ଦେଖନ୍ତୁ ଆଜି ଏ ସାମ୍ପୁ ବି ତାକୁ ଝୁରୁଛି। ତ ଆମକୁ ଯେତିକି ଜିମି ଚିନ୍ତା ମାନେ ଯେତେ ମନେ ନ ପଡ଼ୁଛି, ମାମାକୁ ବେଶୀ ମନେ ପଡ଼ୁଛି। କାହିଁକିନା ଆମେ ଯେବେଠୁ ଭାଇ ମୁଁ ବାହାରକୁ ପଳେଇ ଆସିଲୁଣି, ଜବ୍ କଲୁଣି, ତ ସେବେଠୁ ମାମା ହିଁ ଜିମିର ସବୁ କଥା ବୁଝୁଥିଲା। ତ ତାକୁ ଖାଇବା ଦେବା, ସକାଳୁ ଉଠିବ, ତା ଖାଇବା କଥା ବୁଝିବ ଟାଇମ୍ରେ ଟାଇମ୍ରେ। ଆମେ ଗଲେ ବି ସେ ଯେତିକି ଆମ କଥା ନ ବୁଝେ, ମାମା ଜିମିର ଖାଇବା ଲେଟ୍ ହେବେନି ଟିକେ ବି, ସିଏ କ'ଣ ଖାଇବ, ତା ପାଇଁ ଠିକ୍ ଜିନିଷ ଅଛି କି ନାହିଁ, ସେସବୁ ଜିନିଷ ସିଏ ଆଗେ ବୁଝେ। ତ ଏବେ ମାମାର ବେଶୀ ସବୁଠୁ ଜିମି କଥା ମନେ ପଡ଼ୁଛି। ଦେଖନ୍ତୁ ସେ କେତେ ସ୍ନେହୀ ଥିଲା, କାହାକୁ ବି ଟିକେ ହର୍ଟ କରିବନି କେବେ।
ବାଟର ସାଥୀ ତୁ ଛାଡ଼ି ନ ଯିବୁ।
ଆଜି ଘରକୁ ଆସିଲା ପରେ ଏଗୁଡ଼ା ସବୁ ଦେଖିକି ଜିମି କଥା ଏତେ ମନେ ପଡ଼ୁଛି। ତ ଦେଖନ୍ତୁ ତାର ସବୁ ଜିନିଷ ଏଇଠି କେମିତି ରହିଛି, ଆହୁରି ବହୁତ ସାରା ଜିନିଷ ସବୁ ଅଲଗା ଅଲଗା କୁଆଡ଼େ ପଡ଼ିଛି। ଏଗୁଡ଼ା ଦେଖିଲା ବେଳକୁ ଆଉ କ'ଣ ହେବ, ଏଗୁଡ଼ା ଖାଲି ପଡ଼ିକି ରହିବ ଏବେ ଘରେ, ଖାଲି ସବୁବେଳେ ମନେ ପଡ଼ିବ ତା କଥା ବହୁତ। କିନ୍ତୁ ଜୀବନରେ ମିସ୍ କରିବୁ ତାକୁ, ବହୁତ ମିସ୍ କରିବୁ।